ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ଛତୁ ଚିଲିର ଗୋଟେ ରେସିପି ନେଇକି ଆସିଛି। ଆପଣମାନେ ନିଶ୍ଚୟ ଦେଖନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ କେମିତି ଛତୁ ଚିଲି ଲାଗିଲା। ଛତୁ ଚିଲି ତ ଆପଣ ରୁଟିରେ ବି ଖାଇପାରିବେ, ପରଟା ହେଉ କିମ୍ବା ନାନ୍ ହେଉ କିମ୍ବା ଭାତରେ ବି ଖାଇପାରିବେ। କାରଣ ପାଟିକି ଯେଉଁଟା ସ୍ୱାଦିଷ୍ଟ ଲାଗିବ, ଯେଉଁଟା ଭଲ ଲାଗିବ, ଟେଷ୍ଟି ଲାଗିବ, ଆପଣ ତାକୁ ସବୁଥିରେ ଖାଇପାରିବେ। ମୁଁ ଏଠି ଦେଖନ୍ତୁ ଧନିଆ ପତ୍ର ସର୍ଭ କରିଦେଉଛି ଆଉ ଛତୁ ଚିଲି କରିଛି। ମୁଁ ବର୍ତ୍ତମାନ ଛତୁ ଚିଲି କରିବା ପ୍ରୋସେସ୍କୁ ଯାଉଛି। ଦେଖନ୍ତୁ, ମୁଁ ଏଠି ଛତୁ ଏଠି ନେଇଛି। ଦେଖନ୍ତୁ, ମୁଁ ଛତୁ ଖାଲି କେବଳ କାଟିକି ରଖିଛି, ଧୁଆଧୁଇ କିଛି କରିନି। ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି। ମୁଁ ଛତୁ ଏଇଭଳି ଭାବରେ, ମାନେ ଗୋଟେ ଛତୁକୁ ମୁଁ ଦୁଇ ଦୁଇ ଫାଳ କରି କାଟି ଦେଇଛି। ମୁଁ ଛତୁକୁ କାଟିକି ରଖିଦେବି। କାଟିକି ରଖି ସାରିଲା ପରେ ତାକୁ ଗୋଟେ ବାଉଲକୁ ଆମେ ଢାଳିବା, କାରଣ ବାଉଲରେ ଆମେ ତାକୁ ଟିକେ ନାକୁ ହଳଦୀ ପାଣିରେ ଭଲକିନା ତାକୁ ମକଚିକି ଭଲକିନା ଧୋଇଦେବା। ଯାହା ଥିବ ଜୀବାଣୁ ଫିବାଣୁ ବି ମରିଯିବେ। ତେଣୁ ସେଥିପାଇଁ ହଳଦୀଟା ଆମର ପକାଯାଏ। ମୁଁ ସେଠି ହଳଦୀ ପକାଇ ଭଲକିନା ମକଚି ଦେଉଛି। ତାକୁ ପାଣି ବର୍ତ୍ତମାନ ଢାଳିଦେବା ଆମେ। ପାଣି ଢାଳିକି ଆମେ କିଛି ସମୟ ପାଇଁ ତାକୁ ରେଷ୍ଟ, 5 ମିନିଟ୍ ଖଣ୍ଡେ ତାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ସେ ହଳଦୀ ପାଣିରେ ଛତୁଟା ସେମିତି ବୁଡ଼ିକି ଥିବ। ତାପରେ ଆମେ କିଛି ସମୟ ଗଲା ପରେ ଆମେ ଛତୁକୁ ଚୁପୁଡ଼ିକି ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିବା। ଆମର ବର୍ତ୍ତମାନ ଦେଖନ୍ତୁ, ଛତୁ ତ ହେଇଗଲାଣି 5 ମିନିଟ୍। ଆମେ ବର୍ତ୍ତମାନ ଛତୁଟାକୁ ଭଲକିନା ଚୁପୁଡ଼ିକି ଆଗ ବାହାର କରିଦେବା। ଆଉ ବେଶୀ ସମୟ ରଖିଲେ ଛତୁରୁ ପାଣି ବାହାରିବ। ମୁଁ ସେଥିପାଇଁ ଛତୁକୁ ଚୁପୁଡ଼ିକି 5 ମିନିଟ୍ ଖଣ୍ଡେ ତାକୁ ଆମେ ଛାଡ଼ିଦେବା ହଳଦୀ ପାଣିରେ। ତାପରେ ମୁଁ ଚୁପୁଡ଼ିକି ଭଲକିନା ଭାବରେ କାଢ଼ି ଦେଉଛି। ଆପଣ ଛତୁ ଚିଲି ନିଶ୍ଚୟ କରିକି ଖାଆନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିବେ ଆଉ କମେଣ୍ଟ ମଧ୍ୟ ବି ଜଣାଇବେ ଆଉ ସବସ୍କ୍ରାଇବ୍ ତ ଆପଣ ନିଶ୍ଚୟ କରିଦେବେ। ମୋର ଚ୍ୟାନେଲ୍ ହେଉଛି ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲ୍। ମୁଁ ଆପଣଙ୍କୁ ଏମିତି ସବୁବେଳେ ନୂଆ ନୂଆ ରେସିପି ନେଇକି ଆପଣଙ୍କ ପାଖକୁ ନିଶ୍ଚୟ ଆସିବି। ଆପଣ ମୋ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ମୁଁ ଦେଖନ୍ତୁ ଏଠି ପୁରା ନେଇ ଆସିଲି ଛତୁକୁ ଭଲକିନା ଚୁପୁଡ଼ିକି, ପୁରା ଶୁଖିଲା ଶୁଖିଲା ହେଇକି ବାହାରି ପଡ଼ିଲା, ଚୁପୁଡ଼ି ପାଣି ବାହାରିଗଲାଣି। ମୁଁ ତା ଦେହରେ ଦେଖନ୍ତୁ ଏଠି ଗୋଟେ ଦୁଇଟା ବଡ଼ ପିଆଜ ନେଇଛି କାଟିକି, ଆଉ କ୍ୟାପ୍ସିକମ୍ ବି ଗୋଟେ କାଟିକି ନେଇଛି। କ୍ୟାପ୍ସିକମ୍, ପିଆଜ ବଡ଼ ବଡ଼ କାଟିଛି। ତାକୁ ଯଦି ଆପଣ ପାଣିରେ ପକାଇଦେବେ, ସିଏ ବି ଆରାମସେ କୋଲା, ପିଆଜ କୋଲା ଆରାମସେ ସବୁଯାକ କୋଲା ଏମିତି ବାହାରିଯିବ। ମୁଁ ସେଥିପାଇଁ ପାଣିରେ ଆଗ ପକାଇକି ତାକୁ ମାନେ ବାହାର କରିଦେଇଛି କଟା ପିଆଜକୁ। ମୁଁ ଏଠି ଅଦା ଏଠି ନେଇଛି, ଦେଖନ୍ତୁ, ଗୋଟେ ଯେଉଁ ଅଦା ଛୋଟ ଛୋଟ କରି କାଟିଛି, ଆଉ ରସୁଣ 10-12ଟା କୋଲା ଆଉ ଗୋଟେ କଞ୍ଚା ଲଙ୍କା। ଆପଣ ଯଦି କଞ୍ଚା ଲଙ୍କା ଅଧିକ ରାଗ ଖାଇବେ, ପକାଇ ପାରିବେ। ବର୍ତ୍ତମାନ ଆମେ ଯିବା ଏଇନେ। କରେଇ ମୁଁ ବସେଇଥିଲି। କରେଇ ଆମର ତାତିଗଲା ପରେ ମୁଁ ଏଠି 2-3 ଚାମଚ ତେଲ ଏଠି ପକାଇ ଦେଉଛି। ତେଲଟା ଆମର ତାତିଲା ପରେ ମୁଁ ଏଠି ଅଦାକୁ ପକାଉଛି। ଅଦା ଯେଉଁ ଛୋଟ ଛୋଟ କରି କାଟିକି ରଖିଥିଲି, ମୁଁ ଏଠି ଅଦାକୁ ପକାଉଛି। ତାପରେ ଆମେ ରସୁଣକୁ ପକାଇବା। ଟିକେ ଆମେ ଭାଜିଦେବା ଟିକେ ନାକୁ। ଟିକେ ସମୟ ଭାଜି ହେଇଗଲା ପରେ ଆମେ ତା ଦେହରେ କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲେ ଗୋଟେ ପକାଇଦେବା। ମୁଁ ତ ବହୁତ କମ୍ କଞ୍ଚା ଲଙ୍କା ଗୋଟିଏ ପକାଉଛି, କାରଣ ତା ଦେହରେ ଗୋଲମରିଚ ଗୁଣ୍ଡ ବି ଟିକେ ପଡ଼ିବ, ସେଥିପାଇଁ କଞ୍ଚା ଲଙ୍କା ଗୋଟେ ପକାଉଛି। ଆପଣ ଯଦି ବି ରାଗ ଖାଉଥିବେ, ଏଠି ଆପଣ କଞ୍ଚା ଲଙ୍କା ଆପଣ ଅଧିକା ନେଇପାରିବେ। ତ ଗୋଟେ କଞ୍ଚା ଲଙ୍କା ନେଇଛି। ଏଠି ବର୍ତ୍ତମାନ ଆମର ଯେଉଁ ପିଆଜ କ୍ୟାପ୍ସିକମ୍କୁ କାଟିକି ରଖିଥିଲି, ଆମେ ପିଆଜ କ୍ୟାପ୍ସିକମ୍କୁ ପକାଇଦେବା। ପକାଇକି ଭାଜିଦେବା ଆମେ। ଟୋଟାଲି ଲୁଣ ବର୍ତ୍ତମାନ ବିଲକୁଲ ଆମେ ପକାଇବାନି, କାରଣ ଲୁଣଟା ପକାଇଲେ ତା ଦେହରେ ବହୁତ ପାଣି ବାହାରିବ। ଆଉ ସେଥିପାଇଁକା ମୁଁ ଲୁଣ ରଖିଛି, ପୁରା ଲାଷ୍ଟକୁ ପକାଇବି। ଆମର ପିଆଜ ଟିକେ ଅଧା ଭାଜି ହେଇଗଲା ଖୁଣୁ ଆମେ ଯେଉଁ ଛତୁଟା ପକାଇଥିଲେ, ଛତୁଟା ଯେଉଁ ଚୁପୁଡ଼ିକି ରଖିଥିଲେ, ଛତୁଟା ପକାଇଦେବା। କାରଣ ଛତୁ, ପିଆଜ ସବୁ, କ୍ୟାପ୍ସିକମ୍ ସବୁ ଏକାବେଳେ ମାନେ ସମାନ କ୍ୱାଣ୍ଟିଟିରେ ଭାଜି ହେଇଯିବ। ମୁଁ ସେଥିପାଇଁ ଛତୁକୁ ପକାଇଦେଲି। ଆଉ ପଛରେ ପକାଇଲେ ଛତୁରୁ ପାଣି ବାହାରିବ। ଲୁଣ ବି ପକାଇବେନି ଭୁଲରେ, ଲୁଣ ପକାଇଲେ ପାଣି ବାହାରିବ। ଆପଣ ପିଆଜ ସାଙ୍ଗରେ ଛତୁକୁ ଯଦି ପକାଇଦେବେ, ତାହେଲେ ପିଆଜ ଛତୁ ପୁରା ଗୋଟା ଗୋଟା ହେଇକି ରହିବ, ଜମା ବି ମାନେ ପାଣି ବାହାରିବନି କି କିଛି ନାହିଁ, ପୁରା ଶୁଖିଲା ଶୁଖିଲା ହେଇକି ମାନେ ଭଜା ହେଇକି ବାହାରିବ। ଦେଖନ୍ତୁ କେତେ ମାନେ ପୁରା ଗୋଟା ଗୋଟା ହେଇକି କେମିତି ରହିଛି। ମୁଁ ବି ଲୁଣ ପକାଇଲିନି। ଆଉ ଟିକିଏ ଛତୁ ଆଉ ପିଆଜ, କ୍ୟାପ୍ସିକମ୍ ସବୁ ଉଭୟ ସବୁ ଭାଜି ହେଇଗଲା ପରେ ତାପରେ ଆମେ ଯାଇ ମସଲା ମସଲି ପକାଇବା। ଏଠି ଦେଖନ୍ତୁ, ଆମର ଭାଜି ହେଇ ଆସିଲାଣି। ଆମେ ତା ଦେହରେ ସବୁ ମସଲା ମସଲି ପକାଇବା ଆଉ ଖୁବ୍ କମ୍ ତେଲରେ ବି ହେବ। ମୁଁ ବର୍ତ୍ତମାନ ଏଠି ଦେଖନ୍ତୁ ହଳଦୀ ଟିକେ ନାକୁ ପୁରା ଚୁମୁଟାଏ 2 ଚିମୁଟାଏ ଖଣ୍ଡେ ପକାଇଦେବା ହଳଦୀ ଗୁଣ୍ଡ, ଆଉ ଅଧ ଚାମଚି ଲୁଣ, ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ମୁଁ ଏଠି ଭିନେଗାର ଚାମଚେ ପକାଇ ଦେଉଛି, ସୋୟା ସସ୍ ଚାମଚେ ପକାଉଛି। ବର୍ତ୍ତମାନ ଆମେ ଟମାଟୋ କ୍ୟାଚଅପ୍ ଗୋଟେ ଚାମଚ ପକାଉଛି, ଗୋଟେ ବଡ଼ ଚାମଚରେ ପକାଇ ଦେଉଛି। ଟିକେ ଆମେ ପାଣି ଟିକେ ଦେଇଦେବା। ଦେଇକି ତାକୁ ଟିକେ ନାକୁ ଆମେ ଏପଟ ସେପଟ କରିବା।
ଆମେ ତା ଦେହରେ ଟିକେ ଗୋଲମରିଚ ଗୁଣ୍ଡ ବି ଟିକେ ପକାଇବା। ଦେଖନ୍ତୁ, ଆମେ ପକାଇ ତାକୁ ଟିକେ ଭଲକିନା ତାକୁ ଟିକେ ଭାଜିଦେବା, ଟିକେ ଏପଟ ସେପଟ କରିବା। ଆଉ ଛତୁ ଚିଲି ବି ବହୁତ ମାନେ ସିମ୍ପଲ୍, ଆପଣ ଚଟାପଟ କରିକି ଖାଇପାରିବେ। ମୁଁ ତା ଦେହରେ ଟିକିଏ ମାନେ ଆମର ତା ଦେହରେ ସରି ଆସିଲା ବେଳକୁ ଟିକିଏ ମୁଁ ଅଧ ଚାମଚ ଖଣ୍ଡେ ଚିନି ଟିକେ ପକାଇ ଦେଉଛି। ଟିକେ ନାକୁ ଦେଖନ୍ତୁ, ଟିକେ ଚିନି ପକାଇଲେ ତା ଟିକେ ଟେଷ୍ଟଟା ଅଲଗା ପ୍ରକାର ଆସିଥାଏ। ଆମର ତ ଛତୁ ଚିଲି ପୁରା ରେଡ଼ି ହେଇଗଲାଣି। ଆପଣ ନିଶ୍ଚୟ କରିକି ଖାଆନ୍ତୁ। ମୋ ଚ୍ୟାନେଲରେ ନୂଆ ଦେଖୁଥିଲେ ଆପଣ ଲାଇକ୍, ସେୟାର ନିଶ୍ଚୟ କରିଦେବେ ଓ ସବସ୍କ୍ରାଇବ୍ ତ ଆପଣ ନିଶ୍ଚୟ କରିବେ। ଦେଖନ୍ତୁ, କେତେ ବହୁତ ବଢ଼ିଆ ହେଇଛି ଛତୁ ଚିଲି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ।